ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲସ୍ଥିତ ଶାରଳା ବିହାର ଆଦିକବି ଶାରଳା ଦାସ ମହାବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ଯୁବ ରେଡ୍କ୍ରସର ଏକ ଶିକ୍ଷା ଓ 3 ଦିନିଆ ପ୍ରଶିକ୍ଷଣ ଶିବିର ଗତ ସୋମବାର ଦିନ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଉଦଯାପିତ ହୋଇଯାଇଛି। ଏହି ଉଦଯାପନ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଗତସିଂହପୁର ଜିଲ୍ଲାପାଳ ତଥା ଜିଲ୍ଲାର ରେଡ୍କ୍ରସର ସଭାପତି ମ୍ୟାଡ଼ାମ ପାରୁଲ ପାଟୁଆରୀ ଏଠାରେ ତାଲିମ ନେଉଥିବା ବିଭିନ୍ନ କଲେଜର 89 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରି କହିଲେ ଯେ ଏହି ପ୍ରଶିକ୍ଷଣ ଶିବିରରୁ ଶିକ୍ଷାଲାଭ କରିଥିବା ଜ୍ଞାନକୌଶଳକୁ ନିଜ ଘରେ, ଗ୍ରାମରେ ଓ ପଡ଼ୋଶୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ମାର୍ଗଦର୍ଶନ ପ୍ରଦାନ କରିଥିଲେ। କଲେଜର ଅଧ୍ୟକ୍ଷ କ୍ୟାପ୍ଟେନ୍ ଜ୍ଞାନଜ କୁମାର ସାମନ୍ତରାୟ ଏହି ସଭାରେ ସଭାପତିତ୍ୱ କରିଥିବା ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ନିମନ୍ତ୍ରିତ ଅତିଥି ଓ ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରେଡ୍କ୍ରସର ରାଜ୍ୟ ସଂଯୋଜକ ଗୋପାଳକୃଷ୍ଣ ମିଶ୍ର, ମୁଖ୍ୟବକ୍ତା କଲେଜ ପରିଚାଳନା ସମିତିର ସଭାପତି ବିମଲ ମହାପାତ୍ର, ଏସ୍ବିଏମ୍ କଲେଜର ଅଧ୍ୟକ୍ଷ ବିଜୟ କୁମାର ପାତ୍ର, ଜିଲ୍ଲା ରେଡ୍କ୍ରସର ସଂଯୋଜକ ବ୍ରହ୍ମାନନ୍ଦ ବିଶ୍ୱାଳ, ଜିଲ୍ଲା କନଭେନର ଶୁଭେନ୍ଦୁ ନନ୍ଦ, ପ୍ରାକ୍ତନ ଅଧ୍ୟକ୍ଷ ପ୍ରଭାସ ରଞ୍ଜନ ପାଣି, ସଂଯୋଜକ ଅଶୋକ କୁମାର ରାଉତ, କାଉନସିଲର ଅରୁଣ କୁମାର ପଣ୍ଡା, ପ୍ରାକ୍ତନ ସଂଯୋଜକ ଚୈତନ୍ୟ ଚରଣ ପରିଜା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିକ୍ଷାର୍ଥୀମାନଙ୍କୁ ରେଡ୍କ୍ରସର ଆବଶ୍ୟକତା, ଉପାଦେୟତା ଓ ବିନିଯୋଗିତା ଉପରେ ନିଜ ନିଜର ବକ୍ତବ୍ୟ ସ୍ଥାପନ କରିଥିଲେ। ତେବେ ଦୀର୍ଘ 3 ଦିନ ବ୍ୟାପୀ ଏହି ପ୍ରଶିକ୍ଷଣ ଶିବିରର ତାଲିମ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିବା ବିଭିନ୍ନ କଲେଜର ଅଧ୍ୟାପକମାନଙ୍କ ମଧ୍ୟରେ ମନୋରଞ୍ଜନ ଦାସ, ଦିଲୀପ କୁମାର ନନ୍ଦ, କଲ୍ୟାଣୀ ପଣ୍ଡା, ରୋଜାଲିନ ଜେନା, ରାଜଶ୍ରୀ ସ୍ୱାଇଁ, କ୍ଷେତ୍ରବାସୀ ପ୍ରଧାନ, ଚକ୍ରଧର ନାୟକ, ବରଦା ପ୍ରିୟଦର୍ଶିନୀ ତରାଇ, ଅଶୋକ କୁମାର ଲେଙ୍କା ପ୍ରମୁଖଙ୍କୁ ମୁଖ୍ୟ ଅତିଥି ଓ ସମସ୍ତ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ ଓ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅବସରରେ ଶିବିରରେ ଯୋଗ ଦେଇଥିବା ସମସ୍ତ ସ୍ୱେଚ୍ଛାସେବୀଙ୍କୁ ଅତିଥିମାନଙ୍କ ଦ୍ୱାରା ସିଲ୍, କପ୍, ଟ୍ରଫି ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଶ୍ରେଷ୍ଠ ସ୍ୱେଚ୍ଛାସେବୀ ଭାବରେ ତତ୍ତ୍ୱମସ୍ୟ ଦାସ, ନିରଞ୍ଜନ ପାଢ଼ୀ ଓ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଅଧ୍ୟାପକ ସଦାଶିବ ସାହୁ, କିଶୋର କୁମାର ନାୟକ, ବିଶ୍ୱଜିତ ନାଥ, ଝାଡ଼ୁଚରଣ ଦାସ, କାର୍ତ୍ତିକ ଗୋଛାୟତ ଓ ବରଦା ପ୍ରସନ୍ନ ବିଶ୍ୱାଳଙ୍କ ସମେତ ତିର୍ତ୍ତୋଲ କଲେଜର ସମସ୍ତ ଅଧ୍ୟାପକ ଓ କର୍ମଚାରୀମାନେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।